ପରୀକ୍ଷା ବି ପରୀକ୍ଷା ପୂର୍ବରୁ ଯାଉ, କିନ୍ତୁ ପରୀକ୍ଷା ଦେଇପାରୁନା। ବେଷ୍ଟ ନା ଦି ଜଣ ଯାକ କରୁଛ।
କାଇଁ ହସୁନି ତ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣଙ୍କ ପୂର୍ବ ଭିଡ଼ିଓ ସବୁ ଭଲ ଲାଗିଥିବ ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ବର୍ତ୍ତମାନ ଆମେ ପୁରା ସକାଳୁ ସକାଳୁ, ସକାଳୁ 9ଟା ହେଇଗଲାଣି, 8ଟାରେ ଉଠିବା କଥା, ମୁଁ 5ଟାରେ ଶୋଇଥିଲି। ଆଉ ଆଜି କିଛି ସ୍ପେଶାଲ୍ ଅକେଜନ୍ ପାଇଁ ପିସୁ ଯାଉଛନ୍ତି ମେକଅପ୍ ହେବା ପାଇଁ, ତ ବେଶୀ କିଛି ମୁଁ ସୁଟ୍ କରିପାରୁନି। ଚାଲନ୍ତୁ, ତାଙ୍କୁ ଆଗ ଡ୍ରପ୍ କରିଦେବା। ଆଉ ଆଜି ହେଉଛି ମୋ ଭଉଣୀ ମାମୁଁ ଝିଅର ଆଜି ଏନଗେଜମେଣ୍ଟ ଅଛି। ଯାହା ଯାହା କରୁଛୁ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବର୍ଷା ଛାଡ଼ିଗଲା, ବହୁତ ହରିରେ ଅଛୁ। ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ିଦେବା। ଦେଖି ଯା, ଗୋଡ଼ ଖସିବ। ଏଠି ଦେଖନ୍ତୁ, ITR ପାଖରେ ମୁଁ ୱେଟ୍ କରିଥିଲୁ, ବର୍ଷାରେ ଓଦା ହେଇଯାଇଛୁ। ଯିବା ଆଉ ଚାଲ।
ପୁରା ବ୍ୟସ୍ତ ସିଡ୍ୟୁଲ୍ ଭିତରେ ଚାଲି ମୁଁ ମେକଅପ୍ ପାଇଁ ବହୁତ ଲେଟ୍ ହେଇଗଲା। ଭାଇ 8ଟା ବେଳେ କହିଥିଲେ, 9ଟା 9:30 ହେଲାଣି। ଆଉ ଚାଲନ୍ତୁ ଯିବା।
ବର୍ତ୍ତମାନ ଘରକୁ ମୁଁ ଆସିଗଲି। ଏଇସବୁ ଦେଖୁଥିବେ ପୂଜା ସାମଗ୍ରୀ ଜିନିଷ। ମୋ ଯେହେତୁ ସୋନିର ଆଜି ଏନଗେଜମେଣ୍ଟ ଅଛି, ମାମୁଙ୍କ ସହିତ ଯିବାକୁ ପଡ଼ିବ। ତାପରେ ଆସି ମୁଁ ବାହାରିବି, ତାପରେ ଝୁମୁରି ତେଲଙ୍କୁ ଆଣିବି। ସବୁ ଜିନିଷ ଟାଇମ୍ ଟୁ ଟାଇମ୍ ହେବ। ଚାଲନ୍ତୁ। ଆଉ ଆଜି ତ ପୁରା ଖରାଟା ଦେଉଛି, ବର୍ଷା ଆଉ ହେଉନି, ତ ବଢ଼ିଆ ଲାଗୁଛି। ଆଉ ଏନଗେଜମେଣ୍ଟ ଅଛି ଯେହେତୁ ଜଲ୍ଦି ଜଲ୍ଦି ସବୁ କାମ ତୁଟେଇବାକୁ ପଡ଼ିବ। ଯିବା। ତ ବର୍ତ୍ତମାନ ଆମେ ଯାଉଛୁ ମାମୁଙ୍କର ମୋର। କୁଆଡ଼େ ଯାଉଛୁ ମାମୁଁ, କୁଆଡ଼େ ଟିକେ?
ଆଜି ସୋନିର ରିଙ୍ଗ ସେରିମନି।
ମାନେ ମୋ ମାମୁଁ, ମାମୁଁଙ୍କ ଝିଅ, ମାନେ ଆମେ ଏକାଠି ସୋନିର ମୋର ପାଠ ପଢ଼ୁଥିଲୁ ସ୍କୁଲରେ।
ତେଣୁ ତାର ଆଜି ରିଙ୍ଗ ସେରିମନି ହେଉଛି।
ଆମେ ଯାଉଛୁ ଆଉ
ମନ୍ଦିରରେ ଆଜି ଅଛି, 11ଟା ବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହବ।
ତ ଆମେ ଯାଉଛୁ, ମୁଁ ଟିକେ ମାମୁଁକୁ ଛାଡ଼ିକି, ସୋନୁ ଯାଇକି ସେଠି ଅଛି, ସୋନୁ ସହିତ ରିଟର୍ନ କରି ମୁଁ ବାହାରିକି ଯାହା ଯାହା କରୁଛି ସେୟାର କରିବି ଆପଣମାନଙ୍କ ସହିତ। ସକାଳୁ ସକାଳୁ କାମ କରୁଛନ୍ତି ସୋନୁ ଭାଇନା। ଆରେ, ତୋଠୁ ପୂର୍ବରୁ ମୁଁ ଆସିଛି ହେଲା।
ଶୁଣୁ, ମୁଁ ତୋଠୁ ପୂର୍ବରୁ ଆସିକି ଯାଇଛି।
ଆଉ ମିଛ କଥା କହନା।
ଫ୍ଲେକ୍ସ ହରିକା ଧରିକି ଆସିଥିଲି।
ତୁ କେତେବେଳେ ଆସିଥିଲୁ ପଚାର। ମୁଁ ତୋଠୁ ମୁଁ ଆଗ ଆସିନି। ଏ ତୋ ବଡ଼ ସିଏ, ତା ସାଙ୍ଗେ ଲାଗୁଛୁ, ତୁ ସମସ୍ତଙ୍କ ସହିତ ଲାଗୁଛୁ। ହଁ, ଆଉ ନା ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ।
ତ ସେ ଆଦିତ୍ୟ କାଇଁ? ପୂଜା ସାମଗ୍ରୀ, କଦଳୀ କାନ୍ଧି ସବୁ ଦିଅ। ସେ ସୁନ୍ଦର 6 ନମ୍ବର ରାଧାକୃଷ୍ଣ ମନ୍ଦିର। ପତଳା ବଢ଼ିଆ ଦେଖାଉନାହାନ୍ତି?
ଯାହା ହଉଛି କିନ୍ତୁ ଏଇଠି ମୋର ବନ୍ଦୋବସ୍ତ କରିବ ଫଟୋଟା ମୋର ଦେଇ ଯା।
ଆମ ମାମାଶ୍ରୀ, ଇଏ ହେଉଛନ୍ତି ତାଙ୍କ ପୁଅ ସୋନୁ, ତ ଜାଣିଥିବେ। ଆଉ ମାମୁଙ୍କର ଆଜି ଟିକେ ମେକଅପ୍ ହେବ। ଆଉ ମୁହଁ ଚିକଣ ଚିକ୍ ଚିକ୍ ମାରୁଛି, ପୁଣି କ'ଣ ମେକଅପ୍ ହେବ?
କିଛି ଚିକ୍ ଚିକ୍ ମାରୁନି।
ଆଉ ଟିକେ ମେକଅପ୍ ହେବ ତାଙ୍କର। ତାହେଲେ ଚାଲ, ଜାଗା ମୁଣ୍ଡକୁ ସବୁ ଚାଲ। ମୁଁ ବାହାରୁଛି, ମୁଁ ବାହାରିବି। ମୁଁ ଥିଲି ସେଠି, ମୁଁ ଲେଟ୍ କ'ଣ କରୁଛି କିରେ? ଆଉ ଭାଇ ଥିଲେ। ଚାଲନ୍ତୁ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଘରେ। ଘରକୁ ଯିବା ଟିକେ। ସକାଳୁ ବ୍ରସ୍ କରିନି, ଦାନ୍ତ ଫାନ୍ତ ଘଷି ସବୁ କାମ ସାରିକି ଗାଧେଇ ପାଧେଇ ଯିବା ଆଉ।
ତ ମୋ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୋ ଲୁକ୍ ଦେଖିପାରୁଥିବେ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭାଇ, ଚାଲନ୍ତୁ ଯିବା ଫଟୋ ଭିଡ଼ିଓ କରିବା।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 11:30, 11:33 ହେଲାଣି। ଆଣ୍ଡ ମୁଁ ଏବେ ଯାଉଛି ଝୁମୁରି ତେଲାଙ୍କୁ ଆଣିବାକୁ। ସେ ଯେହେତୁ ସକାଳୁ ମେକଅପ୍, ତାଙ୍କ କଥା ତ ଛାଡ଼, ମୁଁ କ'ଣ କହିବି ଆଉ। ସେଇଟା ମେକଅପ୍ ନହେଲେ ଭଲ ଲାଗେନି। କହିଲେ ଆଜି ଅକେଜନ୍ ଅଛି। ଆଉ ମୋର ପୁଣି ଯାହାର ଆଜି ଅକେଜନ୍, ସୋନିର ମୋର, ସୋନି ମୋଠୁ ବର୍ଷେ ସାନ, ମୁଁ ତାଠୁ ବର୍ଷେ ବଡ଼। କିନ୍ତୁ ଆମେ ଏକାଠି ଦୁଇ ଜଣ ଯାକ ସ୍କୁଲ ଯାଉଥିଲୁ, ହାତ ଧରା ଧରି ରୋଡ଼ କ୍ରସ୍ କରୁଥିଲୁ, ପାଠ ପଢ଼ୁଥିଲୁ। ଆଉ ମାଇଁ ମୋତେ ବହୁତ ବାଡ଼ାନ୍ତି, ଅପର୍ଯ୍ୟାପ୍ତ ମାଡ଼ ମୋତେ ମାରନ୍ତି ମାଇଁ। ମୁଁ ପାଠ ପଢ଼େନି କହିକି ମୋତେ ଘୋଷାରି ଘୋଷାରି ସ୍କୁଲରେ ନେଇକି ଛାଡ଼ିକି ଆସନ୍ତି। ଆଉ ସବୁ କମ୍ପ୍ଲେନ୍ ମାଇଁ ଆସିକି କୁହନ୍ତି, ଯେହେତୁ ଆମେ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ। ତ ତାର ଯିଏ ଏନଗେଜମେଣ୍ଟ, ଆଉ ଚାହୁଁ ଚାହୁଁ ମୁଁ ବାହା ହେଲି, ସିଏ ବାହା ହେଲା, ଏମିତି ଚାଲିବ। ଆଉ ତ ଲାଇଫ୍ ଚାଲିଛି। ଏଠି ଜଣା ପଡ଼ିଲାନି ସ୍କୁଲ ଟାଇମ୍ ଆଉ କେବେ ମୋର ବାହାଘର ହେଇଗଲା ଆଉ ତାର ବାହାଘର ହେଉଛି। ତ ଚାଲନ୍ତୁ, ଆଗକୁ କେମିତି କ'ଣ ଏନଗେଜମେଣ୍ଟ ହେଉଛି, ସେଲିବ୍ରେସନ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ହେଲେ ହସୁଛି ମନେ ମନେ, କାଳେ ମୋ ମେକଅପ୍ଟା ଦେଖିଥିବି, କାଳେ କ'ଣ କହିବି। ଦେଖାଯାଉନି ତାକୁ, ବ୍ଲାକ୍ ଗ୍ଲାସ୍ ଯେହେତୁ ବ୍ଲାକ୍ ଫିଲ୍ମ ହେଇଛି। ଭୂତ ବେ।
ଗୋଟେ କଥା କାହିଁ କୁହ ମିଛରେ? ତ ଚାରିପଟା ଏମିତି କରିବ ଆଉ।
ଭୂତ ଭଳିଆ ଦେଖାଉନି?
ସବୁବେଳେ ଏମିତି କହନ୍ତି, ସବୁବେଳେ ଏମିତି କହିବେ।
ହାଫ୍ ପ୍ୟାଣ୍ଟ ଆମର ଚଳିବ। ମୁଁ ହାଫ୍ ପ୍ୟାଣ୍ଟ ଆଉ ସକାଳୁ କାମ କରୁଛି, କ'ଣ କରିବି? ଗାଧେଇନି ପାଧେଇନି କିଛି ନାହିଁ, ବାହାରିବି ଆଉ। ଚାଲୁ, ବାଏ। ହେ, କ'ଣ କରୁଛୁ ତୁ?
ଚୁଡ଼ି ପିନ୍ଧି ନାହିଁ।
ଚୁଡ଼ି ପିନ୍ଧି ନାହିଁ ଥିଲି, ଇଂଲିଶ କହୁଛୁ। ସିଏ ଗୋଟେ ବାହାରିଛି ସେତେବେଳଠୁ। ମୁଁ ଯିବି ନାହିଁ, ତମେ ଯାଅ ଅଟୋରେ।
କେନ?
କେନେ କ'ଣ? ମୋ ମାମାକୁ ଦେଖିବ ମାମା, ଫଟୋ ଉଠେଇବି। ତୁ କୁଆଡ଼େ ବାହାରିଛୁ? କୁଆଡ଼େ ବାହାରିଛୁ ବା?
ନିର୍ବନ୍ଧ।
ଶୁଭୁନି।
ସୋନିର ନିର୍ବନ୍ଧ।
ସୋନି କିଏ ହେବ?
କିଏ ଝିଅ।
କାହା ଝିଅ? ଆଡ଼ ନାମ।
ମୁଁ ସଜବାଜ ହଉଛି।
କ'ଣ ହଉଛୁ ତୁ ମାମା? ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ ସେ ଗୋଟେ ପାଖାପାଖି। ଆମେ ଆକ୍ଚୁଆଲି ଜଲ୍ଦି ଯିବା କଥା, କିନ୍ତୁ କ'ଣ କହିବି, ଆମ ମୋନାନୀ ଟିକେ ବହୁତ ଫାଷ୍ଟ। ତାର ମୋନାନୀର ସବୁବେଳେ ଫାଷ୍ଟ। ଏକ୍ଜାମ୍ ବି ମିସ୍ କରିଦିଏ ଏତେ ଜଲ୍ଦି ଯେ ଏକ୍ଜାମ୍ ପୂର୍ବରୁ ପହଞ୍ଚେ, କିନ୍ତୁ ଏକ୍ଜାମ୍ ଦେଇପାରେନି। କୁଆଡ଼େ ଗଲା କେଜାଣି? ହଁ, ତା ପାଇଁ ହିଁ ଏତେ ଲେଟ୍। ଆଉ ଆମ ନାଁରେ ସେ ପେଲିଦେବ ଦରକାର ପଡ଼ିଲେ ଏଇଠି ଗହଳିରେ, କହିବେ ଏମାନେ ବାହାରି ନଥିଲେ, ଇଏ ପ୍ୟାଣ୍ଟ ପିନ୍ଧି ନଥିଲା। ମିଛ ସତ କହିପାରେ ସେ। ତୁ ରେଡ଼ି ତ? ଜୁନୁ ରେଡ଼ି? ହଁ, ମାରୁଛୁ। ମିଛ ସତ କହିପାରେ ସେଠି ସମସ୍ତଙ୍କ ଆଗରେ ଯେ ଇୟାର ଲେଟ୍, ତାର ଲେଟ୍, କିନ୍ତୁ ମୋନାନୀ ପାଇଁ ଲେଟ୍ ହେଇଛି। ତୁ ଏତେ ମାନେ ଏତେ ଜଲ୍ଦି ଯାଉ ଯେ ପରୀକ୍ଷା ବି ପରୀକ୍ଷା ପୂର୍ବରୁ ଯାଉ, କିନ୍ତୁ ପରୀକ୍ଷା ଦେଇପାରୁନା। Hi guys.
ଚାଲନ୍ତୁ ଯିବା ଶନିର ଏନଗେଜମେଣ୍ଟ।
ଶନିର ଏନଗେଜମେଣ୍ଟ କୁଆଡ଼େ ଯା? ଶନି କହିବ ଶନି।
ଲଡ ହେଇକି ସବୁ ଯାଉଛନ୍ତି, ଦେଖିପାରୁଥିବେ ଜୁନୁ କେମିତି।
ଲଡ ଲଡ ହେଇଛନ୍ତି ସମସ୍ତେ ଆମ ଗାଡ଼ିରେ। ଆମେ ଶନିର ନିର୍ବନ୍ଧକୁ ଯାଉଛୁ, ଶନିର ନିର୍ବନ୍ଧକୁ। ଆଉ ମନା ନାନୀ?
ମନ ପଛରେ ବସିଛନ୍ତି।
ପଛରେ ସବୁଠୁ ଲେଟ୍।
ବେଇଜ୍ଜତି ଗୋଟେ କରିଛନ୍ତି ମତେ ସେତେବେଳୁ।
କିନ୍ତୁ ଜିତୁ ଭାଇ ନାଁଟା ଠିକ ଅଛି।
ଜନ୍ମ।
ପଛରେ ଆମେ ସବୁ ନାଉରିଆ ଆମେ।
ମାମା ସବୁଠୁ ଲେଟ୍ ବା, ମୁଁ କହିଲି ମାମା ସବୁଠୁ ଲେଟ୍। ଆରେ ସକାଳୁ ମୁଁ ଆଇଛି, ଲେଟ୍ ଆସିନି। ନହେଲେ ପୁଣି ମତେ କହିବ ସକାଳୁ ଆଇଲାନି। ବଢ଼ିଆ ଦେଖାଯାଉଛି।
ଆଜି ଆମେ ମାଉସୀ
ପୁରା କପି ପେଷ୍ଟ ନା ଦି ଜଣ ଯାକ। ସିଏ ବ୍ୟାଗଟା କାନ୍ଧେଇକି ଧରିଥିବ, ଇଏ ବ୍ୟାଗଟା ରଖିଥିବ, ଛତା ଗୋଟେ କାନ୍ଧରେ, ପାଣି ବୋତଲ ଗୋଟେ କାନ୍ଧରେ, ପୁରା ସମାନ। ଆଇସି ମ୍ୟାଡ଼ାମ ଆସିଛନ୍ତି। ନମସ୍କାର ମ୍ୟାଡ଼ାମ। ଆଉ କ'ଣ ଆଇଆଇସି କ'ଣ ସନ୍ଧ୍ୟା 8ଟା ଦିନ ଗୋଟେ ଲଞ୍ଚ ଆୱାରରେ ବି କେହି ପ୍ରୋଗ୍ରାମ ଆଟେଣ୍ଡ କରିବାକୁ ଆସିବନି କି କଥା ତମର? ଆଉ କ'ଣ ସେଇଆ। ପିଲାମାନେ ହାଏ।
କର୍ଣ୍ଣଗୋତ୍ରସ୍ୟ ସଞ୍ଜୟ କୁମାର ଦେବ ସମକୃଷ୍ଣ ଧର୍ମପତ୍ନ୍ୟାः ଚିନ୍ମୟୀ ଦେବୀନାं କୃଷ୍ଣ କୁମାରସ୍ୟ ଶୁଭଙ୍କର ନାମଧେୟସ୍ୟ। ସ୍ୱୀକାର କରନ୍ତୁ। ଆପଣଙ୍କ ପୁଅ, ତାଙ୍କୁ କୁହନ୍ତୁ, ଶୁଭଙ୍କର ସହିତ ମୋ ଝିଅ ଲୋପାମୁଦ୍ରାର
ଆପଣଙ୍କ ପୁଅ ଶୁଭଙ୍କର ସହିତ ମଧ୍ୟ ଲୋପାମୁଦ୍ରା।
ତାକୁ ମୁଁ କହିଲି, ତୋର ଏତେ କଥା ମୁଁ କରିପାରିବିନି। ହଁ, ନୋ, ଚୁଟି ଛାଡ଼। ନୋ।
ଇଏ ହେଉଛନ୍ତି ମୋ ଆଈ, ଇଏ ହେଉଛନ୍ତି ମୋ ମାମାର ଡୁପ୍ଲିକେଟ୍। ଆପଣମାନେ ଦେଖିଥିବେ। ଆଈଙ୍କ ହାତରେ ଏବେ ବି ପର୍ସ ଅଛି। ମୋ ମାମା ହାତରେ ସବୁବେଳେ ଗାଡ଼ିରେ ବସିଲେ ବି ପର୍ସ, ପାଣି ବୋତଲ।
ଭାଇ ତ ପାଣି ବୋତଲ।
ଆଈ ଆଜି ପର୍ଯ୍ୟନ୍ତ ରୋଡ଼ କ୍ରସ୍ କରିପାରିବନି, ତା କାନକୁ ଶୁଭିବନି, କହିବ ଗାଡ଼ି ଚଢ଼ିଯିବ ମୋ ଉପରେ। ଜମା ରୋଡ଼ କ୍ରସ୍, ମୋ ମାମା ବି ରୋଡ଼ କ୍ରସ୍ କରିପାରିବ। ସତ ନୁହଁ ଆଈ? ଆଖି ବନ୍ଦ କରିଦେବ, କାନରେ ହାତ ଦେଇକି ପାସ୍ କରିବ ରୋଡ଼। ଇଏ ବି ଅଛି, ଇଏ ବି ଅଛି ନା, ଇଏ ବି ଅଛି ସେ କ୍ୟାଟେଗୋରୀ। ସୁନି, ଏଠି ବେଶୀ ସୁନ୍ଦର ଦେଖାଯାଉଛୁ କି ଟିକେ? ହଁ, ତ ଭଲ ଦେଖାଯାଉଛି ତ।
Thank you. ମୋ ପଇସା ଉଠିଗଲା।
କ'ଣ ମୁହଁଟା କେନ୍ଦୁ କାହିଁ କରିକି ଆଇଲୁ ସିଆଡ଼ୁ? ଫଟୋ ଉଠେଇବି?
He is my friend ଅଜା। ଆଗ ସେ ମୋ ସାଙ୍ଗ, ତାପରେ ଯା।
ଅଯୋଧ୍ୟାରୁ ଫେରିଛ ଇଏ ବନବାସରୁ।
ମୋ ବାହାଘରକୁ ଡ୍ୟାନ୍ସ।
Hi Saili.
Hi.
You should sing a song.
But not right now.
Not right now. Okay.
ଗହଳି ଅଛନ୍ତି ରେ।
କିଏ?
ଇଏ କଣ ପାଇଁ ଏଥିରେ ଅଛି କହିପାରିବ? ସାଙ୍ଗ ବୋଲି ଡିଏଭି ଗ୍ରୁପ। ଜଣେ ଲୁଚିଛି ପଛରେ। ହଁ, ଏଇଥିପାଇଁ ତ ତଳେ ବସିଛି।
ଏ ତୁ ବସ୍ ମ। ଚଣା ଚଣା। ବର୍ତ୍ତମାନ ଏଠି ଜବରଦସ୍ତି ଝୁମୁରି ତେଲେଙ୍କୁ ଆଣିକି ମୁଁ ସାଙ୍ଗମାନଙ୍କ ସହିତ ବସେଇ ଦେଇଛି। ଇଏ ହେଉଛନ୍ତି ମୋର ସ୍କୁଲ ସାଙ୍ଗ, ଇଏ ହେଉଛି ବର୍ତ୍ତିକା, ମୋର ରୋଲ୍ ନମ୍ବର 1, ସବୁବେଳେ ପନତି। ନା ନା, ପ୍ଲେଟ୍ ଆଣିଦେବ ଭାଇ, ତାଙ୍କୁ କୁହ। ଏପଟେ ଏଇ ଚିଲିକା ରାଣୀ ସ୍ମାରକୀ, ଚିଲିକା ରାଣୀ ସ୍ମାରକୀ, ସେ ଶ୍ରାବଣୀ ମୋତେ କହିଲା ଟ୍ୟୁସନ୍ ଅଧାରୁ ଛାଡ଼ିକି ପଳେଇଥିଲା, ଯାଇକି ଘରେ ଆଣ୍ଟିଙ୍କୁ କହିଥିଲା। ଏ ବର୍ତ୍ତିକା, କ୍ୟାଡ଼ବରି ଡେରି ମିଲ୍କ ଦିଏ ମୋତେ। ଆଉ କିଏ ରହିଲା? ଶିବାନୀ କଥା ତ କହିଲେ ନ ସରେ। ଆଉ ସୋନୁ ତୁ ବସିବୁନୁ? ଆଉ ଇଏ ହେଉଛି ଝୁମୁରି ତେଲିଆ। ବର୍ତ୍ତମାନ ଅଛି ତ ରେକର୍ଡ଼? ହଁ, ମୋ ସ୍ତ୍ରୀ ଅଧା ଖାଇବା ଛାଡ଼ିଗଲା, ମୁଁ ପ୍ଲେଟ୍ଟା ଖାଇବି। ହଁ, ମାନେ ଆଉ ତ କିଛି ନାହିଁ, ପ୍ଲେଟ୍ଟାକୁ ଚୋବେଇବାକୁ ପଡ଼ିବ। ଆରୁଷ ଭାଇ।
ଆଜ୍ଞା।
ଭଲ ଅଛି ତ? ପୁରା ଡାଲେମା, ପୁରା ଡାଲେମା।
କାଇଁ ହସୁନି ତ?
ହସୁଛି, ହସୁଛି, ଦେଖୁନୁ କଥା ହଉଛି କିନ୍ତୁ ହସୁଛି।
ଟିକେ ଆନ୍ସର କଲ।
ବାପା ମୁହଁ ହେଇଛି।
ହଁ।
ବାପା ମୁହଁ ହେଇଛୁ।
ପୁରା କପି ସେ ଭାଇନାଙ୍କ ଭଳିଆ।
ଅଭ୍ୟାସ କରିଥା।
ଏ ତୋ ଭଳିଆ ଏତେ ଶୀଘ୍ର ନୁହଁ।
ଏଟା ମୋର ନୁହଁ ବେ।
ମୋର।
ମାମା, ତୁ ତ ଅଫିସ ଯିବୁ, ସମ୍ଭାଳି ପାରିବୁନି। ତୁ ଏଇଟା କାହିଁ କରୁଛୁ କହିଲୁ? ତୁ ମୋ ବେଳୁ ଆଗତରିଆ ମନା କରିଦେଇଛୁ। ମାମା, ତୁ ତ ଆଗତରିଆ ମନା କରିଦେଇଛୁ।
ଯେତିକି ସମୟ ରହିବି ସେତିକି ସମୟ।
ଆ ଆ ଆ।
ଅଫିସ ବ୍ୟାଗରେ ଭର୍ତ୍ତି କରିକି ଘରେ ଯିବ।
କିଏ କାନ୍ଦୁଥିଲା କି? କିଏ କାନ୍ଦୁଥିଲା କି? ନାଇଁ, ଆ।
କିନ୍ତୁ ଟାଣ କଲେ ବୋଧେ କାନ୍ଦିଲାନି।
ଆ, ଲୋ, ଆ।
ତ ଏବେ ହେଉଛି ବାବାଙ୍କର ଟିକେ କାମ ପଡ଼ିଯାଇଥିଲା, ତ ବାବା ସାଇଡ଼କୁ ପଳେଇଥିଲେ। ତ ବର୍ଷା ସେପଟେ କସ୍ମପଲ୍ଲୀ ଆଡ଼େ ବହୁତ ଜୋର କାଚୁଛି, ଜୋର ଜୋର। ତ ସେଇଠୁ ବାବାଙ୍କୁ ନେଇକି ବି ଆସୁଛୁ, ଆଉ ସେଇଠି ନେଇକି ଛାଡ଼ିବୁ। ତାପରେ ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ କିଛି ବି ବନାଏନି। ଆଉ ଏତେ ସୁନ୍ଦର ମେକଅପ୍ ମୁଁ ନେଇଛି ଭାଇଙ୍କ ପାଖରେ। ଆଉ ଚାଲନ୍ତୁ ଯିବା।
ମାନେ ସୋନିର ଏନଗେଜମେଣ୍ଟ ତ ଆପଣମାନେ ଦେଖିଲେ। ଆଉ
ଆକୁ ବାହାଘର ଆସୁଛି, ବଟ୍ ବାହାଘର ବେଳକୁ ମୁଁ ଭଲ ଥିଲେ ଭଲ ହବ ଆଉ।
ସେ ଏଇନେ କମେଣ୍ଟ ଆସିବ, ତମର କେତେ ମନ୍ଥସ୍ ହେଲାଣି କି, ଭଲ ଥିଲେ ଭଲ ହବ। ସେଇଟା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ। ଡୁଜ୍ ଅର୍ do not, ସେସବୁ ଜିନିଷ କ'ଣ କରିବ, କ'ଣ କରିବନି, ଇନଫର୍ମେସନ୍ କିଛିଟା ରହିବ, ସବୁ କିଛି ଆସିବ ଆଗକୁ ଭିଡ଼ିଓ। ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ସଫେଦ କପଡ଼ା। ବର୍ତ୍ତମାନ ଏସବୁ ଚଷମା ସୋନୁ କି ହବ? ସୋନୁ, ଏଇଟା ତୋର କ'ଣ ଟଙ୍ଗା ହେଇଛି ନାଲିଆଟା?
ଆମର ସ୍ପେଶାଲ ଜିନିଷଟା ଏଇଟା, ବକ୍ସର ବକ୍ସର, ୟୋ ୟୋ ବକ୍ସର।
ତୋ ନାନୀ
ଆସିନି, ଫଟୋ ସୁଟ୍ ପାଇଁ।
ଫଟୋ ସୁଟ୍ କରୁଛ? ହଁ, କ୍ୟାମେରାମ୍ୟାନ୍ ବି ବଢ଼ିଆ।
ସବୁଠୁ ଝାମା ହେଲେ।
ମତେ ଟିକେ ମିରିଣ୍ଡା ଦେଲୁ ଆଉ ଥରେ ଗ୍ଲାସ୍ କାଢ଼ି। ତୁ ଦବୁ କିନ୍ତୁ। ନା ନା, ଦେ।
ମୁଁ 2 ଗ୍ଲାସ୍ ପିଇ ସାରିଲିଣି। ପୁରା ବୋବାଲ।
ମୋର ଅଛି ଲିପଷ୍ଟିକ୍ ଫିପଷ୍ଟିକ୍।
ଆସିଲେ ବାସନ ବାସନ ମାଜିକି।
ବାସନ ଫାସନ ମାଜିକି ଆଇଲେ କାମବାଲି।
ଚୁଟିଟା ଟିକେ ସିଧା କର।
ପ୍ରତି ଘରୁ ଯଦି ଇଏ 1500 ଟଙ୍କା ଲେଖା ମାସକୁ ନେବେ, 10ଟା ଘର ଦେଖିଲି କେତେ ଟଙ୍କା ହେଲାଣି?
ଏ ନିଜ ଘରେ କେବେ ଲାଇଫରେ ବାସନ ମାଜୁଛନ୍ତି?
ଏ ସଦା ଶୁଣିଦେଲା ସେଠି ବାବାଠୁ।
ଆକ୍ଚୁଆଲି ଜିତୁ ଏଇ ବାସନ ମାଜୁଥିଲା, ଆମେ ଦେଖିଲୁ।
ମୋର ଡିପାର୍ଟମେଣ୍ଟ।
ସରିଗଲା।
ଯାହାର ଯାହା ଡିପାର୍ଟମେଣ୍ଟ ନା, ମୁଁ କଣ କରିବି?
ତମେ ବାସନ ମାଜିବ?
ବାସନ ମଜା ଡିପାର୍ଟମେଣ୍ଟ ମୋର।
ଆଉ ପାଇଖାନା ସଫା ସିଏ କରୁଛି ନା ନାଇଁ ତମେ?
ହଁ, ମୁଁ କରୁଛି।
ଆଖି କଣ ଦେଖାଉଛୁ ତୋର? ଏଇଟା ଜୁମ୍ କରିକି ଆଜି ପକେଇବି, ଆଖି ଏମିତି ଏମିତି କରୁଥିବୁ। ବହୁତ ସମୟ ପରେ ୟାକୁ ପାଇଲି ମୁଁ।
କଣ ପାଇଲ?
ବହୁତ ସମୟ ପରେ ପାଇଲି।
ଆଜି କାଲି ରାତିରେ କଟକ ଯାଇଥିଲୁ ବୁଲିବାକୁ।
ଜୋର, ଜୋର। ମିଛ।
ଦିନ ସାରା ଶୋଇ।
ସକାଳୁ କୁଆଡ଼େ ଯାଇଥିଲୁ ତୁ?
ସକାଳୁ 6ଟାରୁ ଆସିଲି କଟକରୁ।
ତୁ କୁଆଡ଼େ ଯାଇଥିଲୁ ସକାଳୁ କହ।
ଆସ।
ମୁଁ ଦେଖାଉଛି ଆପଣମାନଙ୍କୁ କୁଆଡ଼େ ସେ ଯାଇଥିଲା।
କଣ କି କଥା?
ଆରେ, କୁଆଡ଼େ ଯାଉଛ? ଆରେ, ଡାଲମା ଗୀତ ତ।
ଡାଲମା ଗୀତର ମୁଖ୍ୟ ଲୋକ ଇଏ।
କାଲି ସେଇଠି ଡାଲେମା ଗୀତ ବାଜିଲା।
ବାଜିଲା କାଲି ଡାଲମା? ହଁ, ବାଜିଲା।
ଲୋକ ଟିକେ ସକ୍ ହେଇଗଲେ।
ହଠାତ୍ କଣ ଏମିତିଆ ଗୀତଟା ବାଜିଲା?
କଣ ଗୀତ ଏମିତି ବାଜିଲା, ବଟ୍ ଆମେ ସବୁ ଯାଇ ନୃତ୍ୟ ନାଚ ଦେଇଛୁ।
ଆଜି ବି ଆମେ ପଳେଇ ଆସିଛୁ ଦାଣ୍ଡିଆ।
କାଲି ଟିକେ ଭଲରେ ଏନ୍ଜୟ କରିପାରିନଥିଲୁ।
କାଲି ବ୍ୟାଚଲର ଆସିନଥିଲୁ ତ।
ଏନ୍ଜୟ କରିବାକୁ ଆଉ।
ଆଜି ଟିକେ ଅଲଗା ତାଙ୍କୁ
ଆଜି ଟିକେ ସେ ଯୋଉ ଟାଇଲ ଫାଇଲ କଣ ଟିକେ ଆମର କଣ ପ୍ଲାଏ ଫ୍ଲାଏ ପକେଇଛନ୍ତି।
କହୁଛି ଟାଇଲ ଫାଇଲ ଉଠେଇଦେବି ଆଜି।
ଟାଇଲ ଫାଇଲ।
ଆଜି ଜିତୁ ଆମର ଯୋଉ ଦେଖିଥିବେ ଆପଣ। ଏ ନୋ, ଚାଲନ୍ତୁ ଆଜି ଦାଣ୍ଡିଆ ଟିକେ ଖେଳିବା ଆଉ।
ଏ ଶୁଣ, 10 ପେୟାର ଭାଉଜ, ମୋ ସହିତ ଗୋଟେ ସେଲ୍ଫି ଉଠେଇଲ। ମୋ ସହିତ ଗୋଟେ ଉଠା, ଉଠା ଗୋଟେ ସେଲ୍ଫି। ହଁ, ସିଓର, ଆସ, ବାଏ। ଏ ବାପା ବାହାଘର ରେ, ଏ ବାପା ବାହାଘର। ହ୍ୟାଲୋ ହ୍ୟାଲୋ, ନାଚିଲେ। କାଲି ଏଇ ଗୀତ କପିରାଇଟ୍ ଲାଗିଲା ରାତିରେ ମୋର ବି। ବାବା, ୱାଓ ୱାଓ ୱାଓ! ଆଉ ଥରେ, ଆଉ ଟିକେ, ଆଉ ଟିକେ ଏପଟେ, ଆଉ ଥରେ, ଆଉ ଥରେ।
Congratulations. ନାଚିଲା ନାଚିଲା ଟିକେ। ଏ ରଙ୍ଗବତୀ।
ପୁରା ଡାଲେମା।
ଆସ।
Happy Dandiya to all.
Happy Dandiya to all.
ଆମେ ଯାଉଛୁ, ବାଏ। ଏ ତୁ, ଆରେ ତୁ କିଏ? Bye bye.